ଗାଁରେ ଯାତ୍ରା ପଡ଼ିଥିଲା, ନିଶା ମହାରଣା ନାଚୁଥିଲା ଆଉ ଲୋକମାନଙ୍କର ଗହଳି ଥିଲା। ଆଉ ଏହି ପରିବାର ମଧ୍ୟ ଯାତ୍ରା ଦେଖିବାକୁ ଚାଲି ଯାଇଥିଲେ। ଏପଟେ ଦେଖୁଥିଲେ ଯାତ୍ରା, ସେପଟେ ଚାଲିଥିଲା ଘରୁ ଟଙ୍କା ସୁନା ଗହଣା ଚୋରି।
ଲକର ଭଙ୍ଗା ହେଇଛି, କିଛି ନାହିଁ ଆଉ ଯାହା ବି ଥିଲା।
ହଁ ଆଜ୍ଞା, ଗାଁରେ ଯାତ୍ରା ଦେଖୁଥିଲେ, ଏପଟୁ ଘରୁ ଦୁର୍ବୃତ୍ତମାନେ ଲୁଟି ନେଲେ ସୁନା ଅଳଙ୍କାର ଆଉ ଟଙ୍କା। ଯାତ୍ରା ଦେଖିବାକୁ ଯାଇଥିଲେ ପରିବାର ଲୋକେ। ଯାତ୍ରାକୁ ଆସିଥିଲେ ନିଶା ମହାରଣା। ଲୋକେ ନିଶାକୁ ଦେଖି ହୋଇଯାଇଥିଲେ ପୁରା ନିଶା। ଏପଟେ ଏହାର ସୁଯୋଗ ନେଇ ଘରେ ପଶି କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। ଏବେ ଏହି ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗ୍ରାମରେ। ଗ୍ରାମର ମନୋରଞ୍ଜନ ପାତ୍ର ନିଜ ପରିବାର ସହିତ ଗତକାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ, ଯେଉଁଠିକି ନିଶା ମହାରଣା ଆସିଥିଲେ ଆଉ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଆଉ ସେହି ସମୟରେ ଏପଟେ ଘରେ ଚୋର ପଶି ଯାଇଥିଲା। ଯାତ୍ରା ଦେଖି ଭୋର ସମୟରେ ଘରକୁ ଫେରିବା ପରେ ଘରେ ଚାରିପାଖରେ ବେଢ଼ା ଯାଇଥିବା ତାର ଜାଲି କଟା ଯାଇଥିବା ଦେଖିଥିଲେ ଆଉ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଏହା ସହିତ ଘରର ମୁଖ୍ୟ ଗେଟ୍ ତାଲା ଭଙ୍ଗା ଯାଇଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଏହାପରେ ଘର ଭିତରକୁ ପଶିବା ପରେ ଗଡରେଜ ଭଙ୍ଗା ଯାଇ ଲୁଟ୍ ହୋଇଥିବା ଦେଖିବାକୁ ପାଇ ଆଶ୍ଚର୍ଯ୍ୟ ହେଲେ।
ସାମ୍ନା ଗେଟ୍ ଚାବି ପଡ଼ିଛି। ତାପରେ ମୁଁ ମେନ୍ ଡୋର୍ ଯେତେବେଳେ ହାତ ମାରିଲି ଚାବି ଖୋଲିବା ପାଇଁ, ଚାବି ତଳେ ଖସି ପଡ଼ିଲା। ତାପରେ ଭିତରକୁ ପଶି ଦେଖିଲି ଯେ ଗଡ଼ରେଜ ଭଙ୍ଗା ହେଇକି ଛିନଛତ୍ର ହେଇକି ପଡ଼ିଛି, ଜିନିଷପତ୍ର ଚୋରି ହେଇଯାଇଛି। ଆଉ ଗୋଟେ ରୁମ୍ର ସେ ଡ୍ରେସିଂ ଟେବୁଲ୍, ସେ ଯାହା ସାମାନ ଥିଲା ଚୋରି ହେଇଯାଇଛି।
ତେବେ ଦୁର୍ବୃତ୍ତମାନେ ଗଡରେଜର ଚାବି ଭାଙ୍ଗିବା ପରେ ଲକର ଭାଙ୍ଗି ଲୁଟି ନେଇଛନ୍ତି ସୁନା ଅଳଙ୍କାର ସବୁ କିଛି। ହଁ ଆଜ୍ଞା, ଲକରେ ଥିବା ନଗଦ 1,80,000 ଟଙ୍କା ସହିତ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏନେଇ ମନୋରଞ୍ଜନ କପ୍ତିପଦା ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଉଛି।
ଭିତରକୁ ପଶିଗଲା ବେଳକୁ ସବୁ ଖୋଲା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି ଆଉ ଚାବି ସବୁ ତେଡ଼ା ହେଇକି ଖୋଲା ହେଇଛି। ତିନିଟା ଯାକ ରୁମ୍ ସବୁ ଆଟାଚ୍, ଲୁଗାପଟା ସବୁ ଖୋଲା ହେଇଛି, ଲକର ଭଙ୍ଗା ହେଇଛି, କିଛି ନାହିଁ ଆଉ ଯାହା ବି ଥିଲା।
କପ୍ତିପଦାରୁ ସେତୁସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।